ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ଏକଦମ A1 ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ସୋ ଭାଇ ଆପଣଙ୍କର ଆସିଯାଇଛି ଆଜି ଗୋଟେ ୟୁନିକ୍ କଣ୍ଟେଣ୍ଟ ନେଇକି। ମୁଁ ଜାଣିଛି ସେ କଣ୍ଟେଣ୍ଟ ଆପଣ ଶୁଣିଲେ ବହୁତ ଖୁସି ହେଇଯିବେ ଏବଂ ମୁଁ ବି ଜାଣିଛି ମୁଁ ଯେଉଁ କଣ୍ଟେଣ୍ଟ ଆଜି ଭିଡ଼ିଓ କରୁଛି ସେ କଣ୍ଟେଣ୍ଟଟା ଆପଣମାନଙ୍କର ବହୁତ ଫେଭରେଟ୍। ସୋ ପ୍ଲିଜ୍ ଭିଡ଼ିଓରେ ରହିଲେ ଆପଣମାନେ ଜାଣିପାରିବେ। ସୋ କ'ଣ ମୁଁ ଏବେ ରିଭିଲ୍ କରିବି ସେ କଣ୍ଟେଣ୍ଟ? ନୋ, ନେଭର। ମୁଁ ସେ କଣ୍ଟେଣ୍ଟଟାକୁ ପୁରା ସିକ୍ରେଟଲି ହାଇଡ଼୍ କରିକି ରଖୁଛି। ଆପଣମାନେ ଭିଡ଼ିଓରେ ରହିଲେ ସେ ଜାଣିପାରିବେ କ'ଣ କଣ୍ଟେଣ୍ଟ। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ବର୍ତ୍ତମାନ ଭାଇ ଆପଣଙ୍କର ସାଇକେଲିଂ କରି କରି ବର୍ତ୍ତମାନ ସେଇ ଜାଗାକୁ ଯାଉଛି। କେଉଁ ଜାଗା ମୁଁ କହିବିନି, ଏତେ ଶୀଘ୍ର ରିଭିଲ୍ କରିବିନି, ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆରେ ସେଇଠି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଗଲା ନା କ'ଣ? ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିବା ଚାଲ କ'ଣ ହେଉଛି ସେଠି। ବୋଧେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। କ'ଣ ଆକ୍ସିଡେଣ୍ଟ ହେଇଗଲା ବୋଧେ।
କାହିଁକିନା 108କୁ ମାରିଦିଅ।
891740453030। ଏଠି ଲିଖିବା ପାଇଁ ପହଞ୍ଚେ ନା ପେନ୍ କ୍ଲିନର
ପେନ୍ କ୍ଲିୟର ଥିଲା ଦେଇଦେନା, ଠିକ୍ ଅଛି।
କାକା, ହେଲା କ'ଣ କାକା?
ପେନ୍ଟା ବନ୍ଦ।
ହଁ, ପେନ୍ଟା ବନ୍ଦ ହେଇନି, ତାପରେ
ତାକୁ ବସ, କିଛି ହବନି, ଧରିକି ତ ବସିବ ତା ହାତ।
ନା, ଏଇଟା ଇଏ ହେଇଥିଲା, ମୁଁ ତ ଟିକେ
ହାତଟା ପୁରା ମାଡ଼ ନା?
ହଁ, ହାତଟା ମାଡ଼ ହେଇଛି।
ଏ ବଢ଼ିଆ।
ୟାଙ୍କର ଆହୁରି ଭାଗ୍ୟ ଭଲ ହେଲମେଟ୍ ନଥିଲା। ହେଲମେଟଟା ଥିଲେ କେତେ ସେଭ୍ ହେଇଥାନ୍ତା। ତାଙ୍କର ଏଇ ପାଶ ବାଟିଆ ବାଟେ ପଡ଼ିଗଲେ ସେ।
ମୋର ତ କିଛି
ମୋଟା କିଛି ହେଇନି ତମର।
ସୋ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଆକ୍ଚୁଆଲି କ'ଣ ହେଇଛି କି ଗୋଟେ ବାଇକ୍ରେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସୁଥିଲେ, ଲରି ଯାଇକି କୁଟି ଦେଇଛି, ସିଭିଅର୍ ଇଞ୍ଜୁର୍ଡ଼ ହେଇଯାଇଛି। ବର୍ତ୍ତମାନ ସେ ସ୍ତ୍ରୀ ଲୋକର ହାତଟି ଭାଙ୍ଗି ଯାଇଛି ଆଉ ସେ ଗାଡ଼ିଟା ବର୍ତ୍ତମାନ ପଳେଇଲା। ବର୍ତ୍ତମାନ ସେମାନେ ମେଡ଼ିକାଲ ଯିବେ ଦୁଇ ଜଣ ଯାକ। ଆକ୍ଚୁଆଲି ଏବେ ରାସ୍ତାରେ ବି ଗଲେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ ଡ୍ରାଇଭର ବି ବର୍ତ୍ତମାନ ହେଲମେଟ୍ ପିନ୍ଧି ନଥିଲେ, ତାଙ୍କର ଅବଶ୍ୟ କିଛି ହେଇନି, ତାଙ୍କ ସ୍ତ୍ରୀର ବହୁତ ବହୁତ କିଛି କ୍ଷତି ହେଇଛି। ହାତଟି ସମ୍ପୂର୍ଣ୍ଣ ନାହିଁ, ପୁରା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗଞ୍ଜା ଛକରେ। ଏଇଟା ହେଉଛି ଆମ ଗଞ୍ଜା ଛକ, ଲୋକାଲ୍ ମାର୍କେଟ ଆମ ଗଞ୍ଜା ଛକ। ତାପରେ ଲେଫ୍ଟ ନେବୁ। ଏଇ ରାସ୍ତାଟି ଆମର ହେଉଛି ପୁରା ଲଙ୍ଗଳେଶ୍ୱର ବଜାର ଯିବା ପାଇଁ। ବର୍ତ୍ତମାନ ମୁଁ ପୁରା ମୋର ଟାର୍ଗେଟ୍ ଜାଗାରେ ଆସି ପହଞ୍ଚି ଯାଇଛି। ଖାଲି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି ମୁଁ କାହା ପାଇଁ ଆସିଛି ଏବଂ କେଉଁଠିକି ଆସିଛି। ସୋ ମୁଁ ଆପଣମାନଙ୍କୁ ଯେଉଁ କଥା କହିଥିଲି, ଇଏ ହେଉଛି ମୋର ସ୍କୁଲ ଫ୍ରେଣ୍ଡ ଗିରିଜା। ଇଏ ମୋତେ କଲ୍ କରିକି କହିଲା କି ୟାଙ୍କର ଆଜି ଗୋଟେ ଏଇଠି ଟୁର୍ଣ୍ଣାମେଣ୍ଟ ପଡ଼ିଛି। ସୋ ସେ ମୋତେ କଲ୍ କରିକି ଡାକିଥିଲା। ସୋ ଆପଣଙ୍କୁ ଯେଉଁ କଣ୍ଟେଣ୍ଟଟା କହିଥିଲି, କଣ୍ଟେଣ୍ଟ ହେଉଛି ସେଇଟା। ଆଜି କ୍ରିକେଟ ଖେଳ ହେଉଛି। ସୋ ମୁଁ ଜାଣିଛି ଆପଣମାନଙ୍କର ଫେଭରେଟ୍ କ୍ରିକେଟ ଖେଳ ହେଇଥିବ, ହେଇଥିବ ନୁହଁ, ନିହାତି ଫେଭରେଟ୍ କ୍ରିକେଟ ଖେଳ। ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଲଙ୍ଗଳେଶ୍ୱର ବଜାରରେ। ଦେଖିପାରୁଥିବେ, ୟାଙ୍କ ନାଁ ହେଉଛି ଗିରିଜା, ମୋର ସ୍କୁଲ ଫ୍ରେଣ୍ଡ, ମୋର ବେଷ୍ଟ ଫ୍ରେଣ୍ଡ, ଜିଗରି ଦୋସ୍ତ। ସୋ ଆପଣମାନେ ପ୍ଲିଜ୍ ବ୍ଲଗ୍ରେ ରୁହନ୍ତୁ।
ବିଜୟ ସ୍ପେନର ଦ୍ୱିତୀୟ ଓଭର ଲେଫ୍ଟ ୱିକେଟରୁ ସାମ୍ନାରେ ବିସିପି यानी कि ବାମନ ଚନ୍ଦ୍ର ପଡ଼ିଆରୀ। ପୁଣି ଡିଫେନ୍ସ ଏବଂ ବଢ଼ିଆ ବଲ୍, ଜବରଦସ୍ତ କମବ୍ୟାକ୍। ଅଷ୍ଟମ ଓଭର ଖେଳ ଶେଷ ସୁଦ୍ଧା। ଏହି ଓଭରର ପ୍ରାୟୋଜକ ଥିଲେ ସାଇ ଜଗନ୍ନାଥ।
ତୁ ଏଠି ବୋନା।
ସେଠି ଖରା ଛାଇ।
ଏ ଏଠିକି ଆସ।
ଭାଇ, ଖେଳ ହଉଛି ଯେ।
कौन है ये लोग? कहां से आते हैं ये?
ପୁଣି ଏକ ଷ୍ଟେପ୍ ମିସ୍, not a ball. ପୁଣି ଏଠି ଲେଫ୍ଟ ଷ୍ଟିକର ବହୁତ ଦୂରରେ ୱାଇଡ୍, ନଟବର ଆଚାର୍ଯ୍ୟଙ୍କ ଦ୍ୱାରା ୱାଇଡ୍। ଏଇ ୱାଇଡ୍ ପୁଣି ଦଳୀୟ ଓଭର। ସାମ୍ନାରେ ବ୍ୟାଟ୍ସମ୍ୟାନ ଶିବାଜୀ ସନ୍ଦୀପ यानी कि रेंटा।
ଗୋଟେ ଦୁଇଟା ପଏଣ୍ଟ ସେ ଜାଗାରେ କେବଳ ଛାଡ଼ିବା କଥା ତୁ କହିଦେ।
Power express. ଏଠି 2 ରନ୍, ଏଇ 2 ରନ୍କୁ ନେଇ ଦଳୀୟ ସ୍କୋର ଯାଇ ପହଞ୍ଚିଲା 85, 85 ରନ୍। ପୁଣି ବଲର ମଣ୍ଟୁ ବାରିକ ସାମ୍ନାରେ ରେଣ୍ଟା यानी कि ଶିବାଜୀ ସନ୍ଦୀପ। ଜବରଦସ୍ତ ବୋଲିଂ ସେଇ ୱାନ୍ ଆଣ୍ଡ ଓନ୍ଲି। ଏଇଠି ଚାରି ଚାରିଟି ରନ୍, ୱାନ୍ ଡ୍ରପ୍, ଚାରି ଚାରିଟି ରନ୍। ଦିବ୍ୟଙ୍କ ପଛରେ ତାଙ୍କ ରନ୍ ଲେଖା ହେଇଛି 95। ଏଠି ଜବରଦସ୍ତ ବୋଲିଂ ସେଇ
କଥା ହଉଛନ୍ତି କି ଆଉ?
ଟ୍ରାଜେଡି ଆଣି ପାରୁଛନ୍ତି ସେଇ ଦିବ୍ୟଜ୍ୟୋତି ରାଇଜିଂ ଷ୍ଟାର ର ସେଇ ବଲର ବିସିପି यानी कि ବାମନ ଚନ୍ଦ୍ର ପଡ଼ିଆରୀ ସାମ୍ନାରେ ଏସପି यानी कि ସରୋଜ ପଡ଼ିଆରୀ। ବଢିଆ ଫ୍ଲିକ୍ ଏବଂ ଜବରଦସ୍ତ ଲାଇନ ରେ ଆଉଟଫିଲ୍ଡ ରେ ବାଲି ଥିବା ଯୋଗୁଁ ବଲ ଅଟକିଲା। ରେଣ୍ଟାଙ୍କ ଦ୍ୱାରା ଜବରଦସ୍ତ ଫିଲ୍ଡିଂ, ଗୋଟିଏ ରନ୍। ଏଇ ଗୋଟିଏ ରନ୍ କୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା ଏଠି।
କହୁଛି ସମସ୍ତଙ୍କୁ ତାଳି ମାର, ଇନକରେଜ କର, ତାଳି ମାର। ନା କିପିଂ କରିବେ ନା ତାଳି ମାରତେ କହିବେ ନା ନିଜେ କେତେ କରିବେ। ଯଦି ମୁଁ ଏକଲା କରିବି ତାହେଲେ ତୁମେ ଆସୁଛ କାହିଁକି? ତାକୁ ଚାରିଥର ପଠାଉଛି, ଯା ସେମାନଙ୍କୁ କହିବୁ ଟିକେ ଡଗାଉଟ ତାଳି ମାରିବେ, ଛୁଆମାନେ ଟିକେ ଏନକରେଜ ହେବେ। ଡଗାଉଟ ବଇଛ ପୁରା ଏରକ ବସିକି, ଗୋଟେ ଛକା ହେଇଗଲା ମାନେ ସରିଗଲା ମ୍ୟାଚ୍, ଆମେ ହାରିଗଲେ ସେଇଠୁ। ଆଉ ବାମନ ଖେଳୁଛି, 20-25 ରନ୍ ଇନିଂସ ଗୋଟେ ଖେଳି ଦେଇକି ଯାଉଛି, 10 ନମ୍ବର ବ୍ୟାଟ୍ସମ୍ୟାନ୍ ସିଏ। ମାନେ ତୁମେ ଟୋଟାଲି ବ୍ୟାଟ୍ସମ୍ୟାନ୍ ଯାଉଛ, ମାନେ ରାଙ୍ଗା ବୁଲିଲ, ବାଜିଲେ ବାଜିଲା, ନହେଲେ ନାହିଁ। ମାଇଣ୍ଡରେ ଟିକେ ବୁଦ୍ଧି ଟିକେ ନାହିଁ ଯେ ୱିକେଟ୍ ଯାଉଛି, ଚାରିଟା ସିଙ୍ଗଲ ଖେଳିଦେଇ ତାପରେ ପିଟିବା ପାଇଁ 2 ଓଭର 3 ଓଭର ଅଛି। ମୁଁ ଯଦି ବୁଝେଇକି ଖେଳେଇବି ସମସ୍ତଙ୍କୁ ତାହେଲେ ଲାଭଟା କିସ? ଆଉ ତୁମେ ଟୁର୍ଣ୍ଣାମେଣ୍ଟରେ ଏକ୍ସପିରିଏନ୍ସ ନେଇକି ଆସିଛ ମତେ କୁହ। ସେ ପାର୍ଟି କରି ମୋ ତଣ୍ଟି ଶୁଖି କାହାର ବଲ ନା କାହାରି ମୋର କିଛି ନାହିଁ।
ସୋ ଫାଇନାଲି ଏବେ ବର୍ତ୍ତମାନ ଗେମ୍ ପ୍ଲେ ଆମର ଫିନିଶ୍ ହେଇସାରିଛି। ସୋ ବର୍ତ୍ତମାନ ୱିନର୍ ହେଲେ ଆମର ରାଇଜିଂ ଷ୍ଟାର, ସରି, ଆମର ହିଟିଂ ଷ୍ଟାର ୱିନର୍ ହେଲେ, ଆଉ ବର୍ତ୍ତମାନ ହାରିଗଲେ ଆମର ରାଇଜିଂ ଷ୍ଟାର। ସୋ ବ୍ୟାକ୍ରେ ଦେଖିପାରୁଥିବେ, ରାଇଜିଂ ଷ୍ଟାର ବର୍ତ୍ତମାନ ତାଙ୍କର ସେଠି ଗ୍ରୁପ୍ ଚାଲିଛି, ବର୍ତ୍ତମାନ ବହେ ଗାଳି କରୁଛନ୍ତି। ସୋ ୟା ପୂର୍ବରୁ ମୁଁ ଭିଡ଼ିଓଟା ପଠାଇ ଦେଇଛି, ଆପଣମାନେ ଦେଖିନେବେ କେମିତି ସେମାନେ ଗାଳି କରୁଛନ୍ତି ଏବଂ ତାଙ୍କ ଟିମ୍ ମେମ୍ବର ପୁରା ଆଜି ପୁରା ୱିକ୍ ହେଇଯାଇଛନ୍ତି, ଯାହାଫଳରେ କି ସେମାନେ ଆଜି ହାରିଗଲେ। ଦେଖୁଥିବେ, ବ୍ୟାକ୍ରେ ଦେଖନ୍ତୁ, ସେମାନଙ୍କର ରାଇଜିଂ ଷ୍ଟାର ଯେଉଁମାନେ ହାରି ଯାଇଛନ୍ତି, ସେମାନଙ୍କର ଗୋଟେ ଟିମ୍ ମେମ୍ବର ତାଙ୍କର ଗ୍ରୁପ୍ ମିଟିଂ ଚାଲିଛି ଏବଂ ଗାଳି ହେଉଛି। ଏବଂ ଆପଣମାନଙ୍କୁ କାହାର ଗେମ୍ ପ୍ଲେ କେମିତି ଭଲ ଲାଗିଲା, ସୋ ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ପ୍ଲିଜ୍ ଆପଣମାନେ ବି ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ କରି ରଖନ୍ତୁ, ଯାହାକି ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ଟି ମିଳିଯିବ। ସୋ ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଗେମ୍ ପ୍ଲେଟି ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ଆପଣମାନ ସମସ୍ତଙ୍କୁ ମୋର ତରଫରୁ ଜୟ ଜଗନ୍ନାଥ।